ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପରିସରରେ ବିଭିନ୍ନ ଦାବି ନେଇ ମିଶନ ଶକ୍ତି ମହିଳା ମହାସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମିଶନ ଶକ୍ତି ମହାସଂଘର ସଭାପତି ସସ୍ମିତା ମହାପାତ୍ରଙ୍କ ସଭାପତିତ୍ୱରେ ଏହି ସମ୍ମିଳନୀରେ ବ୍ଲକର 31ଟି ପଞ୍ଚାୟତର ସମସ୍ତ ସଭାପତି ଓ ସମ୍ପାଦକ ଯୋଗ ଦେଇଥିଲେ। ସଂଘର ମୁଖ୍ୟ ଦାବି ଥିଲା ଦୁର୍ନୀତିଗ୍ରସ୍ତ ସିଡିପିଓଙ୍କୁ ବହିଷ୍କାର କରିବା। ସିଡିପିଓ ଦୀପ୍ତିରାଣୀ ସିଂ ତାଙ୍କ ସ୍ୱାମୀଙ୍କ ପ୍ରରୋଚନାରେ ମିଶନ ଶକ୍ତିର କର୍ମକର୍ତ୍ତାମାନଙ୍କୁ ସବୁ କାମରେ ହଇରାଣ କରିବା, ବ୍ୟାଙ୍କ କାମରେ ସହଯୋଗ ନ କରିବା, ଅଙ୍ଗନବାଡ଼ି ପିଲାମାନଙ୍କୁ ବଣ୍ଟା ଯାଇଥିବା ଡ୍ରେସ୍ର ଅର୍ଥ ବର୍ଷ ବର୍ଷ ଧରି ବିଲ୍ ନ କରିବା, ସବୁ ସମୟରେ ତାଙ୍କ ସ୍ୱାମୀଙ୍କ ଅଫିସରେ ବସି ଅଫିସ କାମ କରିବା, ସ୍ୱୟଂ ସହାୟକ ଗୋଷ୍ଠୀର କର୍ମକର୍ତ୍ତାମାନଙ୍କଠାରୁ ପିସି ଆଦାୟ କରିବା, ସଂଘ ବିରୋଧରେ ମିଥ୍ୟା ଆରୋପ ଲଗାଇବା ପ୍ରଭୃତି ଅଭିଯୋଗ ଆଣିଛନ୍ତି। ତେଣୁ ଏଭଳି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ତୁରନ୍ତ ବଦଳି ପାଇଁ ଦାବି କରିଛନ୍ତି ମିଶନ ଶକ୍ତିର ମହିଳାମାନେ।
ଆମର ତ ସେଇ ଗୋଟିଏ ଦାବି ଯେ ଯେହେତୁ ଆମର CDPO ଆମ କଥା ବୁଝିବା କଥା, CDPO ଆମର ମା ଭଳିଆ, ତେଣୁ ସିଏ କୌଣସି କାମରେ ଆମକୁ ସହଯୋଗ କରୁନାହାନ୍ତି। ଆମ ନାଁରେ ମିଥ୍ୟା ଆରୋପ ସବୁ ଲଗାଉଛନ୍ତି। ଯେତେବେଳେ CDPO ଆମକୁ ସହଯୋଗ କରୁନାହାନ୍ତି, ଆମେ ବିଡ଼ିଓଙ୍କୁ ଧରିକି ସବୁ କାର୍ଯ୍ୟକ୍ରମ କରୁଛୁ। ଆମର ସବୁ ପଞ୍ଚାୟତର ସମସ୍ତେ କାମ କରୁଛନ୍ତି, କିନ୍ତୁ ଆମର ଯେହେତୁ CDPO ଆମକୁ କୌଣସି ମତେ ସେ ସହଯୋଗ କରୁନାହାନ୍ତି।
କାହିଁକି କରୁନାହାନ୍ତି, କ'ଣ ପାଇଁ?
ନା, ସିଏ ତ କରୁନାହାନ୍ତି। ଆମେ ତାଙ୍କୁ ଲେଟର୍ କରୁଛୁ, ମିଟିଂ ପାଇଁ ଡାକୁଛୁ, କୌଣସି ମିଟିଂରେ ସିଏ ବସିବେନି। ମିଟିଂରେ ବିଏଲ୍ ଆମର BDO ବସିବେ, ଚେୟାରମ୍ୟାନ୍ ବସିବେ, କିନ୍ତୁ ସିଏ ବସିବେନି। ଆଉ ଯେତେବେଳେ ଚିଠି ଦିଆହେଉଛି ତାଙ୍କୁ, ସିଏ ଯେତେବେଳେ କହୁନାହାନ୍ତି ଯେ ମୁଁ କିଛି ଜାଣିନି, ମୁଁ କିଛି କରିନି। ହେଲା, ଏହା ହେଉଛି ଆମର।
କେତେ ଦିନ ହେଲା ଏଗୁଡ଼ା ଚାଲିଛି?
ଏଇଟା ଗୁରୁବାରଠୁ ଆମର ଯେଉଁ ହେଇଥିଲା, ପ୍ରତ୍ୟେକ ମିଟିଂରେ, କୌଣସି ମିଟିଂରେ CDPO ଆମର ଇଏ ଉପସ୍ଥିତି ହୁଅନ୍ତି ନାହିଁ।
ସେ ଯୋଉ ଲୋକ ଆପଣଙ୍କର କ'ଣ ଅସୁବିଧା ହେଉଛି?
ବହୁତ ଅସୁବିଧା ହେଉଛି, କାରଣ ଯେତେବେଳେ ଗୋଟେ ହେଉଛୁ ଖାତା ଖୋଲିବାକୁ ଯାଉଛୁ, CDPOଙ୍କ ଦସ୍ତଖତ ଆମକୁ ବ୍ୟାଙ୍କ ବାଲା ମାଗୁଛନ୍ତି। କିନ୍ତୁ ଯେତେବେଳେ ଆମେ ମ୍ୟାଡ଼ାମଙ୍କ ପାଖକୁ ଯାଉଛୁ, ମୁଁ ଜାଣିନି କ'ଣ BLF କ'ଣ ଅମୁକ, ମୁଁ କିଛି ଜାଣିନି। 2006 ମସିହାରେ BLF ଯଦି ଆପଣ CDPO ଜାଣିନାହାନ୍ତି, ଆଉ କିଏ ଜାଣିଛି? ସେଠୁ ଆମେ ବିଡ଼ିଓଙ୍କ ଦ୍ୱାରସ୍ଥ ହେଇ ବିଡ଼ିଓଙ୍କୁ କହିଲାରୁ ବିଡ଼ିଓଙ୍କ ଦସ୍ତଖତରେ ଆମେ ଖାତା ଖୋଲି କାମ କରୁଛନ୍ତି।
ଗୁରୁତର ଅଭିଯୋଗ କରିଛନ୍ତି।
ଆଜ୍ଞା, କୁହନ୍ତୁ।
ପଇସା ନେଇକି
ସମ୍ପୂର୍ଣ୍ଣ ମିଥ୍ୟା, ସମ୍ପୂର୍ଣ୍ଣ ମିଥ୍ୟା। କାରଣ
ପୋଷ୍ଟିଂ ଦଉଛନ୍ତି, ତାଙ୍କ ପାଖରୁ ପଇସା ନେଉଛନ୍ତି।
ନାଇଁ, ସମ୍ପୂର୍ଣ୍ଣ ମିଥ୍ୟା। ଆମର ପୋଷ୍ଟିଂ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ, ସିଲେକ୍ସନ୍ ଚାଲିଛି। ଆମର ମାନେ ଗାଇଡ଼ଲାଇନ୍ ଅଛି, ସିଲେକ୍ସନ୍ ଯେଉଁମାନେ ହେବେ ତାଙ୍କୁ ପଠାଯିବ ପ୍ରତ୍ୟେକ ଜିପିକୁ। ଜିପିରୁ 6 ଜଣ ସିଲେକ୍ସନ୍ ହେବେ, 6 ଜଣରୁ 3 ଜଣ ସିଲେକ୍ସନ୍ ହେବେ, ତାପରେ ଜଣେ ରହିବେ। ଏପର୍ଯ୍ୟନ୍ତ କିଛି ଆମର ହେଇନାହିଁ। MBK selection ହେଇକି ଯାଇକି ମାନେ ସର୍ଟିଂ ଚାଲିକି ଯାଇଛି ଆମର ପ୍ରତ୍ୟେକ ଜିପିକୁ। ତେଣୁ ଦାବି, CDPO ଏଠୁ ଚାଲିଯାଆନ୍ତୁ।
କ'ଣ ଚାହୁଁଛନ୍ତି ଆପଣ? ଦାବି କ'ଣ?
ଆମକୁ ସହଯୋଗ କୌଣସି ପ୍ରକାର କରୁନାହାନ୍ତି। ସିଏ ଏଠୁ ଚାଲିଯିବା ସମସ୍ତଙ୍କ ପାଇଁ ଭଲ ହେବ, କାରଣ ସେ ବିଡ଼ିଓଙ୍କୁ ବି ଦୁର୍ବ୍ୟବହାର କରୁଛନ୍ତି, ଆମ BLFର ସବୁ ମାଆମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ଆଉ SHG ମାଆ ମାନେ ଆମେ କିଛି କାମ ବି କରିପାରୁନାହାନ୍ତି ତାଙ୍କ ଯୋଗୁଁ। ଆଉ ତାଙ୍କର ସ୍ୱାମୀ ଆସି ଆମର ଅଫିସ ଭିତରେ ବହୁତ କାମ କରୁଛନ୍ତି। ଆମକୁ ଲାଗୁଛି ତାଙ୍କ ସ୍ତ୍ରୀ ତ CDPO ନୁହନ୍ତି, ତାଙ୍କ ସ୍ୱାମୀ ହିଁ CDPO।
ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।